ହେଇଛି ଏଇଠୁ ଭାତ ଚିକେନ ଖାଲି ସାଲାଡ଼ରେ ଦହି ପକେଇଲନି କି?
କଡ଼େଇ ଗଳି ପଡ଼ିବ ବୋଧେ ମତେ ଲାଗେ, ଏତେ ଜୋର କଷା ହଉଛି। ଆମର ଏଠି କଟିଂ ଚାଲିଛି ଟିକେ ସାଲଡ଼ ପାଇଁ, ଗାଜର ଆଉ ଟମାଟୋ, କାକୁଡ଼ି, ଭାତ ବି ଫୁଟୁଛି। ପତୁଲୁ ଆମର ତା ବେବିକି ଏଠି ଶୋଇ ପକଉଛି। ଚାଲିଗଲା। ସକାଳୁ କ'ଣ ହଉଛି? ହଁ,
ଆମର ଭଜା ଭାତ।
ଭଜା ଭାତ ଆଉ ଚିକେନ ଫିକେନ ଚଳିବନି? ନା ନା, ତଳେ ପକା, ତଳେ ପକା। ମାଛ ଭଜା ହେବ। ଯେଉଁମାନେ ଚିକେନ ନ ଖାଇବେ ସେମାନଙ୍କ ପାଇଁ ମାଛ। ଯେଉଁମାନେ କ'ଣ, ମୁଁ ତ ଖାଇବିନି ଚିକେନ। ଆମର କଷା ହେବ। ଆମର ସେଠି ମାଛ ତରକାରୀ ରେଡ଼ି। ପକୋଡ଼ା ତ ଛୁଆମାନେ ସବୁ ଖାଇସାରିଲେଣି। ଆଉ ଚିକେନ ଅଛି ଏଠି ବସିକି। ଏଠି ଦେଖ ସାଙ୍ଗମାନେ, ପକୋଡ଼ା ଦେଖ। ତାଙ୍କର ବଣ ଭୋଜି ହେଉଛି। ଆଉ ହ୍ୟାଲୋ, ହାଇ, ନମସ୍କାର, welcome back Venus କିଚେନ୍ସ ନୂଆ ଏକ ବ୍ଲଗ୍ ଭିଡ଼ିଓକୁ। ଆଜି ଆମ ଛୁଆମାନେ ସବୁ ଫିଷ୍ଟ କରୁଛନ୍ତି। ମୋ ଝିଅ, ସାନ ଝିଅର ସାଙ୍ଗମାନେ ସବୁ ମିଶିକି ଫିଷ୍ଟ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ହେଉଛି। ପକୋଡ଼ା, ସ୍ନାକ୍ସରେ ହେବ ପକୋଡ଼ା, ମାଛ ଭଜା। ମୁଁ ଟିକେ ଜୁମ୍ କରେ। ମାଛ ଭଜା ହେବ। ଯେଉଁମାନେ ଚିକେନ୍ ନ ଖାଇବେ ସେମାନଙ୍କ ପାଇଁ ମାଛ। ଯେଉଁମାନେ କ'ଣ, ମୁଁ ତ ଖାଇବିନି ଚିକେନ୍, ତେଣୁକରି ଭାଉଜ ଖାଇବେନି, ଆମ ବାବୁ ଖାଇବେନି, ତେଣୁକରି ତାଙ୍କ ପାଇଁ ସବୁ ମାଛ। ଏ ଛୁଆମାନେ ସବୁ ଚିକେନ୍ ପକୋଡ଼ା ଆଉ ଚିକେନ୍ କଷା। ଏଠି ସବୁ ଆମର ବଚ୍ଚା ପାର୍ଟି ମାନେ ବସିଯାଇଛନ୍ତି। କ'ଣ ସବୁ ଖାଉଛ ଏ? ଆଜି କ'ଣ ମନୀଷା, ଆଜି କ'ଣ ଆଇଟମ୍?
ଆଜି ଚିକେନ ପକୋଡ଼ା ଏବେ ଖାଉଛେ।
ଖାଇବ? ଏଠି ବସିଯାଇଛ। ଇଏ କିଏ? ଲକ୍ଷ୍ମୀପ୍ରିୟା। ତୋ ନାଁ କ'ଣ ଲୋ?
ମାନେ ଦିବ୍ୟା ଜ୍ୟୋତି।
ଦିବ୍ୟ ଜ୍ୟୋତି। ଏଇ ସାଙ୍ଗମାନେ ଆମ ଝିଅର ସାଙ୍ଗମାନେ ସବୁ ବସିକି ଏଠି ଦେଖ ଏ ସାଙ୍ଗମାନେ, ପକୋଡ଼ା ଦେଖ। ତାଙ୍କର ବଣ ଭୋଜି ହେଉଛି। ଆଉ ବଣଭୋଜି।
ହଁ।
ଆଉ ଏଇଆ। ଆଉ ଆମ ପତୁଲୁ, ପତୁଲୁ ଖଣ୍ଡେ ଦିଅ। ପତୁଲୁ କାଇଁ? ପତୁଲୁକୁ ଦିଅ ଖଣ୍ଡେ। ପତୁଲୁ ଡାକେ। ହାତ ଧୋଇନ କି? ଏଇଠି ପାଣି ଅଛି, ଏଇଠି ଧୋଇ ପକା। ତଳେ ତଳେ କେହି ପକେଇବନି, ସେଇଠି ସାଇଡ଼ରେ ରଖିବ। ଏଇ ଆମ ପତୁଲୁ, ପତୁଲୁ ଯିବ ଖାଇବ। ଇଲେ ତଳେ ଦବୁନି ତାକୁ, ତାକୁ କାମୁଡ଼ିକି ଦେ। ସେ ସେମିତି ଖାଇବନି, ଚୋବେଇକି ଦେ, ସେ ଖାଇବନି ସେମିତି। ନା ନା, ତଳେ ପକା, ତଳେ ପକା। ଗରମଟା ଥିବ ବୋଧେ। ଆମେ ଫାଷ୍ଟ ଆରମ୍ଭ କଲେ ପତୁଲୁ ମ୍ୟାଡ଼ାମ, ବଇନି କଲେ ପତୁଲୁ। ପତୁଲୁ, ମୁଁ ଗୋବର ପାଣି ପକେଇମି। ମୋର ତ ଆଜି କାମ ଲଗେଇଲ ସମାନେ ସବୁ। ଆଉ ମୋତେ କ'ଣ ଖାଇବାକୁ ଦେଇକି ଯିବ ହେଲା। ଚିକେନ୍ ଆମର କଷା ହେବ। ଆମର ସେଠି ମାଛ ତରକାରୀ ରେଡ଼ି। ପକୋଡ଼ା ତ ଛୁଆମାନେ ସବୁ ଖାଇସାରିଲେଣି। ଆଉ ଚିକେନ୍ ଅଛି ଏଠି, ରନ୍ଧା ହେବ। ପିଆଜ ବର୍ତ୍ତମାନ ଭଜା ଚାଲିଛି। ଆମର ଏଠି କଟିଂ ଚାଲିଛି ଟିକେ ସାଲଡ଼ ପାଇଁ, ଗାଜର ଆଉ ଟମାଟୋ, କାକୁଡ଼ି, ଲେମ୍ବୁ, ଧନିଆ ପତ୍ର। କଟିଂ ଚାଲିଛି। ସମସ୍ତେ ଆଜି ଆମର ଲାଗି ପଡ଼ିଛନ୍ତି। ଆମର ଏଠି ପିଆଜ ରସୁଣ ଚୋପା ବି ଗଦା ହେଇଛି ସବୁ। ଭାତ ବି ଏଠି ଗ୍ୟାସରେ ଡବ ଡବ ହେଉଛି, ଭାତ ବି ଫୁଟୁଛି। ପତୁଲୁ ଆମର ତା ବେବିକି ଏଠି ଶୋଇ ପକଉଛି। ଚାଲିଗଲା। ସକାଳୁ ମାଛ ଅଧ କିଲୋ ବିଲେଇଙ୍କ ପାଇଁ ରଖା ହେଇଥିଲା, ସେ ସବୁ ଖାଇଦେଲେ। ଖାଇସାରିଲା ପରେ ଚିକେନ ପକୋଡ଼ା ଛୁଆଙ୍କ ପାଖରେ ଖାଇଲା। ଟିକେ ପରେ ଟିକେ ଚାଲି ଆସୁଛି ତା ବେବି ପାଖକୁ। ଭାଉଜ, ଆଜି ତମର କ'ଣ ହେଉଛି?
ହଁ।
ଆମର ଭଜା ଭାତ।
ଭଜା ଭାତ ଆଉ ଚିକେନ ଫିକେନ ଚଳିବନି? ହଁ, ଟିକେ ଖାଅ ଚିକେନ। ହଁ, ଟିକେ ଟିକେ ଖାଇବ।
ଗୁଲୁକୁ କହିଥିଲି ଖାଇଲା ବେଳକୁ ଡାକିବୁ, ଦେଖିଲା ବେଳକୁ ଡାକିନି। ମୁଁ କହିଲି, କହିଲା 100 ଟଙ୍କା। ମୁଁ କହିଲି ତମ ପାଞ୍ଚ ଜଣଙ୍କ ନା, ଜଣକା 100 ଟଙ୍କା। ମୁଁ କହିଲି ତମ ପାଞ୍ଚ ଜଣଙ୍କର ବଢା ହବ, ମୁଁ ସେଇଥିରୁ ଗୋଟା ଗୋଟା ନେଇ ନେଇ ମୋର ହେଇଯିବନି? ଆଉ ମୁଁ ପଇସା ଦେବି କାହିଁକି?
ମୁଁ ତାକୁ କହିଲି 500 ଟଙ୍କା ତୋଳେଇଥିଲ, 500 ଟଙ୍କାରେ ଖାଲି ଚିକେନ ପଳେଇଲା।
ଅଦା ପିଆଜ ରସୁଣ ପକେଇଦେଲ। ପିଆଜ ତ ଆଗ ପଡ଼ିଥିଲା, ତାପରେ ଅଦା ରସୁଣ ପଡ଼ିଲା। ସେ କଡ଼େଇ ଗଳି ପଡ଼ିବ ବୋଧେ ମଜା ଲାଗେ, ଏତେ ଜୋର କଷା ହଉଛି। ଆମର ଆଇଁଷ ଫାଇଁଷ ହେଲେ ଚୁଲି, ଗ୍ୟାସକୁ ଆମର ଆଇଁଷ ଯାଏନି। ସେ ମାଛ ଉପରେ ଢାଙ୍କିଲି।
ଲାଗିଗଲା।
ଆଉ ନା କ'ଣ chicken?
Tomato chicken.
Tomato chicken.
ଗୋଟା ଦେଖୁନୁ, ଗୋଟା ଟମାଟୋ ପଡୁଛି।
ହୁଁ।
ଟମାଟୋ ଚିକେନ ହେଇଗଲା, ଖାଲି ପାଣି ଦିଆହବ।
ପାଣି ଅଳ୍ପ ଦବ।
ହଁ, କଷା କଷା କରିବ ଆଉ। ଛୁଆ, ଖାଇବା ଭଲ ହେଇଛି ନା?
ବଢ଼ିଆ ହେଇଛି।
ଖାଇଲନି ନା ଆଗେ ଗରମ ଗରମ ହାତ ମାଇଲନି ନା, ବଢ଼ିଆ ହେଇଛି କହିଦେଉଛି।
ଖାଉଛ ବା।
ତୁ କଣ ଆଗୁଆ ଖାଇଦେଲୁ ପାମ୍ପଡ଼?
ମାଛ। ଲୋକ ଖାଇସାରିଲା ପରେ ମାଛ ବାଲା ଆସୁଛି। ଗଗୁଆ ମାଛ। ପାମ୍ପଡ଼, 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 କାବଡ଼ି ପାମ୍ପଡ଼। କ'ଣ ହେଲା, ଭଲ ହେଇଛି ନା ରୋଷେଇ?
ହଁ।
ଆଁ?
ଭଲ ହେଇଛି।
ଭଲ ହେଇଛି। ଆମର ନାଲିକି ପକୋଡ଼ି ଦେଲନି?
ବାଇଗଣ ଗଛରେ ହେଇଥିଲା ନାଇଁ, ଦହି ବାଇଗଣ କରିଥିଲେ ହେଇଥାନ୍ତା। ବାଇଗଣଟା ଗଛରେ ହେଇଥିଲା।